ଅଜା ବୁଢ଼ାଙ୍କ ଗଣିତ ପ୍ରଶ୍ନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଦେଖିବା ଦୁଇଟି ପ୍ରଶ୍ନ। ପ୍ରଶ୍ନ ଦୁଇଟି ହେଉଛି ଦୁଇଟି ଦିଆସିଲି କାଠି ପ୍ରଶ୍ନ, ଅତଏବ ଦିଆସିଲି କାଠି ଉପରେ ଆଧାରିତ ଦୁଇଟି ପ୍ରଶ୍ନ। ତ ଆସନ୍ତୁ ଦେଖିବା ପ୍ରଶ୍ନ ଦୁଇଟି। ଦିଆସିଲି କାଠି ପ୍ରଶ୍ନ ନମ୍ବର 1। ଦିଆସିଲି କାଠିମାନଙ୍କୁ ଏମିତି ଥୁଆ ହେଇଛି, VI plus IV equal to IX, ତା ଅର୍ଥ 6 ଯୋଗ 5 ସମାନ 9 ହେଇଛି। ଏଇଠି କେବଳ ଗୋଟିଏ କାଠି ଉଠେଇବ, ଯାହାଦ୍ୱାରା କି ଏହି ସମୀକରଣଟି ସମାନ ହେବ। ଦିଆସିଲି କାଠିର ଦ୍ୱିତୀୟ ପ୍ରଶ୍ନ ହେଉଛି, ଏହି ସମୀକରଣକୁ ଦେଖନ୍ତୁ, XI plus I is equal to X। ଏଇଠି ସମୀକରଣଟି ଭୁଲ ଅଛି। ତ ଏଇଠି କୌଣସି ଦିଆସିଲି କାଠିକୁ ନ ଉଠାଇ ବା କୌଣସି କାଠିକୁ ନ ଉଠାଇ ଏହି ସମୀକରଣକୁ ଠିକ୍ କରିବା। ଏଇଟା ହେଲା ପ୍ରଶ୍ନ ନମ୍ବର 2। ଆସନ୍ତୁ ଦେଖିବା ପ୍ରଥମ ପ୍ରଶ୍ନର ଉତ୍ତର। ଏହାର ଉତ୍ତର ଦୁଇ ପ୍ରକାର ହୋଇପାରିବ। ପ୍ରଥମ ଉତ୍ତର ହେଉଛି ଏଇ କାଠିକୁ ନେଇଯାଇ ଏଇଠି ମିଶାଇଦେବା। ତ ଏଇଟା ହେଇଗଲା VI plus IV equal to X, ତା ମାନେ 6 ଯୋଗ 4 ସମାନ 10। ଏଇଟା ଠିକ୍ ହେଇଗଲା। ପୁଣି ପୂର୍ବ ଅବସ୍ଥାକୁ ନେଇଯିବ। ଆଉ ଗୋଟେ କାଠି ମଧ୍ୟ ଉଠେଇଲେ ଏହା ଠିକ୍ ହେବ। ସେଇ କାଠିଟା ହେଲା ଏଇ କାଠିଟା ଉଠେଇଲେ ମଧ୍ୟ ଏହା ଠିକ୍ ହେଇଯିବ। ମାନେ ଭିଆଇର I କାଠିଟା ଧରି ଆସିଲା ଏଇଠି, ଏଇ କାଠି, ତାମାନେ ଏଇ କାଠିଟା ରଖିଦେଲା ଏଠି, ସମାନ ଭି ଯୋଗ I V ସମାନ I X, 5 ଯୋଗ 6 ସମାନ 5 ଯୋଗ। ଏବେ ଦେଖିବା ଦ୍ୱିତୀୟ ପ୍ରଶ୍ନର ଉତ୍ତର। ଏଇଟା ଟିକେ କାଠିକର ନୁହେଁ କି? XI plus I equal to X। ପୁଣି କୌଣସି କାଠି ଉଠେଇବା ନାହିଁ ଏବଂ ସମୀକରଣକୁ ଠିକ୍ କରିବା। ଟିକେ ମୁଣ୍ଡ ଗୋଲମାଲ କରିଦେଉଛି। ତ ଏହାକୁ କ'ଣ କରିବା? ଏହାକୁ ଜଷ୍ଟ ଓଲଟେଇ ଦେବା, ଆର ପଟକୁ ଚାଲିଯିବା। ଆମେ କାଠିକୁ ଆର ପଟରୁ ଦେଖିବା। ଆର ପଟରୁ ଦେଖିଲେ କ'ଣ ହେବ? ଆର ପଟରୁ ଦେଖିଲେ ଏକ୍ସ ସମାନ I plus I X ହେଇଯିବ ଓଲଟେଇକି ଦେଖିଲେ। ତ ଏହାର ଉତ୍ତର ଏମିତି ବାହାରିଯିବ। ହଉ, ରହୁଛି, ନମସ୍କାର।